ହଷ୍ଟେଲରୁ ଉଦ୍ଧାର ହେଲା ଛାତ୍ରୀଙ୍କର ଝୁଲନ୍ତା ମୃତଦେହ। ତେବେ ମୃତ ଛାତ୍ରୀ ଜଣକ ଆରଡିଏସ୍ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନରେ ପାଠ ପଢୁଥିବା କୁହାଯାଇଛି। ତେବେ ନାଁ ରହିଛି ମନିଷା ହାସ୍ତା। ସକାଳୁ କୋଚିଂ କ୍ଲାସ୍ ନିମନ୍ତେ ଯାଇନଥିଲେ ମନିଷା। ଅନ୍ୟ ସହପାଠୀମାନେ କୋଚିଂ କ୍ଲାସ୍ ଯାଇ ଫେରିବା ପରେ ନିଜ ରୁମ୍କୁ ଆସିଥିଲେ। ହେଲେ ରୁମ୍ର କବାଟ ବାଡ଼େଇବାରୁ କବାଟ ଭିତରପଟୁ ବନ୍ଦ ଥିବା ଛାତ୍ରୀମାନେ ଜାଣିବାକୁ ପାଇଥିଲେ। ପରେ ଛାତ୍ରୀମାନେ ଏବଂ ହଷ୍ଟେଲର ମାଲିକ ଆସି କବାଟ ବାଡ଼େଇ ଖୋଲିବା ପରେ ରୁମ୍ ଭିତରେ ଛାତ୍ରୀ ଜଣକ ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ତୁରନ୍ତ ତାଙ୍କୁ ସେଠାରୁ ଓହ୍ଲାଇଥିଲେ ସୁଦ୍ଧା ସେତେବେଳକୁ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇସାରିଥିଲା।
ମୁଁ ଆସିଲା ବେଳକୁ ତା ପୂର୍ବରୁ ସାର୍ ଆଉ ମୋର ପୁଅ ବୁଝାବୁଝି କରନ୍ତି, ଅଫିସରେ ଥିଲେ। ସେ ତାଙ୍କୁ ଯାଇକିରି କହିଛନ୍। ସେମାନେ ମୋ ପୁଅ ଚାଲି ଆସିଛି। ପୁଅ ଆସିକିରି ଛୁଆମାନେ ଦେଖିଲେ ଯେ କାଳେ ବଞ୍ଚିଛି। ସେମାନେ କବାଟ ବନ୍ଦ କରିଦେଇଥିଲା। କବାଟ ବନ୍ଦ କରିଦେଇଥିଲା ଯେତେବେଳେ ଏମାନେ ଖୋଲିକିରି ଦେଖିଲେ, ଏମିତି ଦୌଡ଼ିଛନ୍ତି ସେମାନେ। ସିସି କ୍ୟାମେରା ଆମର ସବୁ ଅଛି, ସବୁଆଡ଼େ 21ଟା ସିସି କ୍ୟାମେରା ଲାଗିଛି। ଯେ ସାର୍ଙ୍କୁ ଡାକିଛନ୍ତି, ସାର୍ ତାଙ୍କ ସହିତ ଆସିଛନ୍ତି। ଖୋଲ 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 କହିକିରି ଛୁଆମାନେ ଆପେ ଖୋଲି ପକେଇଲେ, ସାଙ୍ଗେ ସାଙ୍ଗେ ଖୋଲି ପକେଇଲେ ଛୁଆ। ସେତେବେଳେ ମୁଁ ଆସିନଥିଲି। ଛୁଆ ଅବସ୍ଥା ଖରାପ ହେଇଛି। ତାପରେ ଥାନାକୁ ଫୋନ୍ କଲୁ।
ତେବେ ପରିବାର ଲୋକେ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଛାତ୍ରୀ ଜଣକ ରୁମ୍ରେ ଥିବା ଏକ ବହି ଥାକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିବା ବେଳେ ମୃତ୍ୟୁକୁ ନେଇ ଅନେକ ଦ୍ୱନ୍ଦ୍ୱ ବି ସୃଷ୍ଟି ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ବି ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ସକାଳୁ ଶୋଇଥିଲେ। ମୁଁ ରେଡ଼ି ହେଇକି ଯେତେବେଳେ ବାହାରୁଥିଲି, ସେତେବେଳେ ମୁଁ ତାକୁ କହିଲି, ଆଏ କ୍ଲାସ୍କୁ ଯିବା। ସିଏ କହିଲେ କି ମୋର ଦେହ ଭଲ ନାହିଁ, ସେଥିପାଇଁ ସେ ଘୋଡ଼େଇ ହେଇକି ଶୋଇଥିଲା। ଆଜି ଉଠିକି ବ୍ରସ୍ ଫ୍ରସ୍ କିଛି କରିନି। ତାପରେ ଆମେ ପଳେଇ ଆସିଲୁ କ୍ଲାସ୍ କରତେ। ଦେଖ, ତାପରେ ଶୋଇଥିଲା ସିଏ। କ୍ଲାସ୍ରୁ ଆସିକି ଦେଖିଲୁ ଯେ ସେମିତି ମାନେ ଦଉଡ଼ି ଦିଆହେଇଥିଲା, ସ୍କାର୍ଫରେ ଫାଶୀ ଦେଇଥିଲା।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big